ସଭାପତି ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଖ ବନ୍ଦ, ଭଦ୍ରକ ବନ୍ଦ।
ଭଦ୍ରକ ବନ୍ଦ, ଭଦ୍ରକ ବନ୍ଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜାଣିଛନ୍ତି, ଭଦ୍ରକର ଜଣେ ସଚେତନ ସାମ୍ବାଦିକ ସହିତ ଜଣେ ସଚେତନ ନାଗରିକ ମଧ୍ୟ ଆପଣମାନେ। ତେଣୁ ଭଦ୍ରକ ବନ୍ଦ, ଓଡ଼ିଶା ବନ୍ଦ କ'ଣ ପାଇଁ ଡାକରା ଦେଇଛି? ଏଇଠୁ 50-60 କିଲୋମିଟର ଦୂରରେ ଆମର ଭଉଣୀ, ଆମର ଝିଅ ଯେମିତି ମୃତ୍ୟୁବରଣ କଲେ, ସରକାରର ଅପାରଗତା ଯୋଗୁଁ ସରକାର ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ତା ବିରୁଦ୍ଧରେ ଆଜି ସାରା ଓଡ଼ିଶା ବନ୍ଦ ପାଳନ କରାଯାଇଛି, ଭଦ୍ରକ ବନ୍ଦ ପାଳନ କରାଯାଇଛି। ଏବଂ ଜନସାଧାରଣଙ୍କୁ ମୁଁ ଦେଖୁଛି, ଜନସାଧାରଣଙ୍କର ଏଥିରେ ଅକୁଣ୍ଠ ଆମ ପ୍ରତି ସପୋର୍ଟ ଅଛି, ଆମକୁ ସହଯୋଗ ଦେଇଛନ୍ତି। ତେଣୁ ଆଜି ବନ୍ଦ ସଫଳ ହେବାକୁ ଯାଉଛି। ଏବଂ ଆମେ ଜନସାଧାରଣଙ୍କୁ ନିବେଦନ କରିଥିଲୁ 2 ଦିନ ହେଲା ମାଇକ୍ ଦ୍ୱାରା ନିଜେ ସମସ୍ତ ଜନସାଧାରଣ ସମ୍ବେଦନଶୀଳ, ଝିଅଟି ପ୍ରତି ଯେଉଁ ଭଳିଆ ଅନ୍ୟାୟ ହେଇଛି ତାକୁ ଯେମିତି କେମିତି ନ୍ୟାୟ ମିଳିବ, ସେଥିପାଇଁ ସରକାରକୁ ଆମେ ରାତି ଦିନ ଆଉ ଶୁଆଇ ଦେବୁନି। ଯଦି ଶିକ୍ଷାମନ୍ତ୍ରୀ, ଆପଣଙ୍କର ସାଂସଦ, ସେଠିକାର ବିଧାୟକ ବାଲେଶ୍ୱରର ଯଦି ରେଜିଗ୍ନେସନ୍ ନ ଦିଅନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ଯୋଡ଼ ହସ୍ତରେ, ଆମେ ଯେମିତି ଯୋଡ଼ ହସ୍ତରେ ଲୋକମାନଙ୍କୁ କାଲି ଆମେ କହିଲୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ, କ୍ଷମା ପ୍ରାର୍ଥନା କରିବା ଦ୍ୱାରା ଦରକାର ମୁଖ୍ୟମନ୍ତ୍ରୀ, ତା ସହିତ ଦୃଢ଼ ପ୍ରତିଶ୍ରୁତି ଦେବା ଦରକାର ଓଡ଼ିଶାରେ ଯେମିତି ଆଗାମୀ ଦିନରେ କୌଣସି ମହିଳା, କୌଣସି ନାରୀ ବା କୌଣସି ଛାତ୍ରୀ କିମ୍ବା କୌଣସି ଭଉଣୀ ଯେମିତି ଅସୁରକ୍ଷିତ ନ ହୁଏ, ତା ପ୍ରତି ଅନ୍ୟାୟ ନ ହୁଏ, ତା ପ୍ରତି ଦୁଷ୍କର୍ମ ନ ହୁଏ।
ଦେଖନ୍ତୁ, ଯେଉଁ ରାଜ୍ୟରେ କୁଶାସନ ଚାଲିଛି, ଜଙ୍ଗଲ ରାଜ ଶାସନ ଚାଲିଛି, ଏ ଶାସନ ବିରୁଦ୍ଧରେ ଆଜି କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଜି ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦେଇଛି। ଆଜି ଏକ ପ୍ରକାର ଏଇ ଓଡ଼ିଶା ବନ୍ଦ ଡାକରା ସଫଳ ହେଇଛି। ଲୋକମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ଏବଂ ସମର୍ଥନ ଜଣାଇଛନ୍ତି। ଆପଣମାନେ ଜାଣିଥିବେ, ଯେଉଁ ବାଲେଶ୍ୱର FM କଲେଜର ଯେଉଁ ଛାତ୍ରୀ ଯେଉଁ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଦେଲେ, ଏଇ ଘଟଣା ଆମେ ଦୃଢ଼ ବିରୋଧ କରୁଛୁ, ମଧ୍ୟ ନିନ୍ଦା କରୁଛୁ। ଆପଣମାନେ ଜାଣିଥିବେ, ଯେଉଁ ସୌମ୍ୟାଶ୍ରୀ ବିଶି ଯେତେବେଳେ ତାକୁ ଅଧ୍ୟାପକ ନିର୍ଯାତନା ଦେଲେ, ଶାରୀରିକ ମାନସିକ ନିର୍ଯାତନା ଦେଲେ, ଏଥିନେଇ ସେଇ ଛାତ୍ରୀ ଜଣକ କଲେଜ ଅଧ୍ୟାପକଙ୍କ ଠାରୁ ଆରମ୍ଭ କରି ଯେଉଁ ଆମ ରାଜ୍ୟ ଶିକ୍ଷାମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଏମ୍ପିକୁ ମଧ୍ୟ ସେ ଅଭିଯୋଗ କଲେ, କିନ୍ତୁ ଅଭିଯୋଗ ପତ୍ରକୁ କେହି ଶୁଣିଲେ ନାହିଁ। ବାଧ୍ୟ ହେଇ ଝିଅଟି ଆତ୍ମାହୁତି ଦେଲା। ଏହି ଘଟଣାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ, ଯାହା ପ୍ରତିବାଦରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଆପଣମାନେ ଜାଣିଥିବେ, କେବଳ ସୌମ୍ୟାଶ୍ରୀ ବିଶି ନୁହେଁ, ଏଇଭଳି ମଧ୍ୟ ଓଡ଼ିଶାରେ ନାରୀମାନଙ୍କ ପ୍ରତି ଦିନକୁ ଦିନ ଅତ୍ୟାଚାର ବୃଦ୍ଧି ଭାବରେ ପାଇଛି। କେବଳ ନାରୀ ନୁହେଁ, ଦଳିତ ଲୋକ ମଧ୍ୟ ଏଠି ସୁରକ୍ଷିତ ନାହାନ୍ତି। ଆପଣମାନେ ଜାଣିଥିବେ, ଯେଉଁ ଗଞ୍ଜାମ ଜିଲ୍ଲାର 2 ଜଣ ଦଳିତମାନଙ୍କ ଉପରେ ଯେଉଁ ବିଭତ୍ସ ଏବଂ ଅମାନୁଷିକ କାଣ୍ଡ ଭିଆଇଲେ, ଯାହା ସମଗ୍ର ଭାରତବର୍ଷରେ ଓଡ଼ିଶାର ଛବିକୁ ମଧ୍ୟ ମଳିନ କରିଦେଲା। ଅନୁରୂପ ଭାବରେ ନାରୀଟିଏ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଧର୍ଷଣ ଶିକାର ହେଉଛି। ଏଠି କୋମଳମତୀ ଶିଶୁଟିଏ ମଧ୍ୟ ଏଠି ହେଉଛି ଗର୍ଭବତୀ ହେଉଛି। ଇଏ କି ବ୍ୟବସ୍ଥା? ଲୋକମାନେ ଚାହିଁଥିଲେ ଯେଉଁ 24 ବର୍ଷର ବିଜେଡ଼ିର କୁଶାସନ ବିରୁଦ୍ଧରେ ଲୋକମାନେ ବିଜେପି ସରକାରକୁ ଆଣିଥିଲେ, ଭାବିଥିଲେ ଲୋକଙ୍କୁ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ମିଳିବ। ଏଠି ନ୍ୟାୟ ବଦଳରେ ଏଠି ଲୋକମାନଙ୍କୁ ଏଠି କୁଶାସନ ମିଳୁଛି, ଏଠି ଜଙ୍ଗଲ ରାଜ ଶାସନ ଚାଲିଛି। ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି, ତ୍ରାହି ତ୍ରାହି ମଧ୍ୟ ଡାକିଛନ୍ତି। ଏ ଶାସନ ବ୍ୟବସ୍ଥାକୁ ଆଜି କଂଗ୍ରେସ ଦଳ ବିରୋଧ କରୁଛି। ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ ପଥକୁ ଆହୁରି ତୀବ୍ରତର କରାଯିବ। ଆମେ ଚାହୁଁଛୁ ଯେଉଁ ସୌମ୍ୟାଶ୍ରୀ ବିଶି ଘଟଣାରେ ରାଜ୍ୟର ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେବା ସେ ପର୍ଯ୍ୟନ୍ତ ଇଏ କଂଗ୍ରେସ ଦଳ ଇଏ ବିରୋଧ କରିବ ଏବଂ ଏ ଆନ୍ଦୋଳନାତ୍ମକ ଆହୁରି ମଧ୍ୟ ତୀବ୍ରତର କରିବ।